ଛଉର କିନ୍ତୁ ଉଜ୍ଜୀବିତ ହେବ। ଆମେ ସମସ୍ତେ ଜାଣିଥିବା, ଅନେକ ଦିନ ହେଲାଣି ଆମର ଏଠି ମୟୂରଭଞ୍ଜରେ ଯେଉଁ ଟ୍ରେନିଂ ସେଣ୍ଟର ବନ୍ଦ ହେଇକି ଥିଲା, କିନ୍ତୁ 2019 ମସିହାରେ ଯେତେବେଳେ ମୟୂରଭଞ୍ଜବାସୀ ଆମକୁ ଆଶୀର୍ବାଦ କଲେ ଭାରତୀୟ ଜନତା ପାର୍ଟିକୁ, ସେଇ ଦିନଠୁ ଗୋଟେ ପ୍ରୟାସ ଜାରି ଥିଲା।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରୟାସରେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତିର ପରିଚୟ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ନୂତନ ପାଞ୍ଚଟି ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ମାନ୍ୟବର କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ସେଗୁଡ଼ିକ ହେଲା ବାମନଘାଟୀ ଉପଖଣ୍ଡ ତିରିଙ୍ଗ ବ୍ଲକ ରେଙ୍ଗାଲବେଡ଼ା, ରାଇରଙ୍ଗପୁର ଟାଉନ, କରଞ୍ଜିଆ ଟାଉନ, ବାରିପଦା ଟାଉନ ଏବଂ ବାରିପଦା ଉପଖଣ୍ଡ ଅନ୍ତର୍ଗତ ନିଚୁଆପଦାଠାରେ ଛଉ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠାନ। ଏନେଇ ରାଇରଙ୍ଗପୁର ସହରସ୍ଥ PCM କଲ୍ୟାଣ ମଣ୍ଡପଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଜଳସମ୍ପଦ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ସମ୍ମାନିତ ଅତିଥି ଭାବେ ସଙ୍ଗୀତ ନାଟକ ଏକାଡେମୀର ଅଧ୍ୟକ୍ଷ ଡାକ୍ତର ସନ୍ଧ୍ୟା ପରିଚା, ସମ୍ପାଦକ ରାଜୁ ଦାସ, ବରିଷ୍ଠ ସଦସ୍ୟ ସଞ୍ଜୟ ଚୌଧୁରୀ, ପ୍ରସାର ଭାରତୀ ପ୍ରଭାରୀ ଛଟଲାଲ ମହାନ୍ତ ଏବଂ ବାମନଘାଟୀ ଛଉନୃତ୍ୟ ପ୍ରତିଷ୍ଠାନର ସମ୍ପାଦକ ଦୁଷ୍ମନ୍ତ କୁମାର ବସା ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ଛଉନୃତ୍ୟ କିପରି ପ୍ରସାର ଏବଂ ଜନାଦୃତ ହୋଇପାରିବ ତା ନେଇ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। ତା ସହିତ ଛଉନୃତ୍ୟ କଳାକାରମାନଙ୍କର ବହୁଦିନର ଆଶା ପୂରଣ ହୋଇପାରିବ ବୋଲି ସୂଚନା ଦେଇଥିଲେ। ଉକ୍ତ ସଭାରେ ବହୁ କଳାକାର, ଛଉଗୁରୁ, କଳାପ୍ରେମୀ ଏବଂ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏଥିରେ ସନ୍ତୋଷ, ବିଭୂତି, ରାଜକପୁର, ମୁନା, ସୁସେନ, କର୍ଣ୍ଣ, କୃଷ୍ଣ ଓ ଅନ୍ୟମାନେ ସହଯୋଗ କରିଥିଲେ। ଉକ୍ତ ସଭାକୁ ସମ୍ପାଦକ ଦୁଷ୍ମନ୍ତ କୁମାର ବସା ପରିଚାଳନା କରିଥିବା ବେଳେ ପ୍ରଭାରୀ ଛଟଲାଲ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
आगे बढ़ाने में हम सबकी मदद करें। मैं आप सबका साथ चाहती हूँ। संगीत नाटक अकादमी सदैव तुम्हारे साथ है। हमारे साथ जुड़े रहिए। धन्यवाद। जय हिंद, जय भारत।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି। ସେ କହୁଥିଲେ ଏବେ ବଡ଼ ଇଏ ହେଇକିରି ଯେ ଛୋଟଲାଲ ଭାଇ, କାଲି ରାତିଟା ସାରା ମୁଁ ଶୋଇପାରିଲି।
ମୟୂରଭଞ୍ଜବାସୀଙ୍କ ମନରେ ବି ଯେଉଁ ପ୍ରଶ୍ନ ଉଠୁଥିଲା, ରାସ୍ତାଘାଟ, କୂଅ ପୋଖରୀ ତ ବହୁତ କଥା ହେବ, ଏୟାରପୋର୍ଟ ହେବ, ଇଏ ହେବ, କିନ୍ତୁ ମୟୂରଭଞ୍ଜର ଯେଉଁ ପରିଚୟ ଛଉର କିନ୍ତୁ ଉଜ୍ଜୀବିତ ହେବ। ଆମେ ସମସ୍ତେ ଜାଣିଥିବା, ଅନେକ ଦିନ ହେଲାଣି ଆମର ଏଠି ମୟୂରଭଞ୍ଜରେ ଯେଉଁ ଟ୍ରେନିଂ ସେଣ୍ଟର ବନ୍ଦ ହେଇକି ଥିଲା, କିନ୍ତୁ 2019 ମସିହାରେ ଯେତେବେଳେ ମୟୂରଭଞ୍ଜବାସୀ ଆମକୁ ଆଶୀର୍ବାଦ କଲେ ଭାରତୀୟ ଜନତା ପାର୍ଟିକୁ, ସେଇ ଦିନଠୁ ଗୋଟେ ପ୍ରୟାସ ଜାରି ଥିଲା ଏବଂ ସେଇ ପ୍ରୟାସର ଫଳସ୍ୱରୂପ ଆଜି ପାଞ୍ଚଟା ଟ୍ରେନିଂ ସେଣ୍ଟର ମୟୂରଭଞ୍ଜରେ କାଲିଠୁ ଆମେ ଉଦ୍ଘାଟନ କରୁଛେ। ସେଇ କ୍ରମରେ ବର୍ତ୍ତମାନ ରାଇରଙ୍ଗପୁର ଆମେ ପହଞ୍ଚି ତାର ଉଦ୍ଘାଟନ ସରିଛି। ୟା ପରେ ମଧ୍ୟ ଆମେ କରଞ୍ଜିଆ ପାଞ୍ଚଟା ଟ୍ରେନିଂ ସେଣ୍ଟର। ଚାହିଁଲେ ମୟୂରଭଞ୍ଜ ଜିଲ୍ଲାରେ ଯେତିକି କଳାକାର ଅଛନ୍ତି, ସେମାନେ ତାଙ୍କର ଏଇ ଯେଉଁ ପାଞ୍ଚଟା ଟ୍ରେନିଂ ସେଣ୍ଟରରେ ଶିକ୍ଷା ଲାଭ କରିକି ବିଶ୍ୱସ୍ତରରେ ତାଙ୍କର କଳାକୁ ପ୍ରତିପାଦନ କରିବେ। ତେଣୁ ମୁଁ ଆଗ୍ରହ ରଖିବି, ସମସ୍ତେ ଆମେ ସହଯୋଗ
ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଯେଉଁ ପ୍ରୋଗ୍ରାମ, ଭାରତ ସରକାରଙ୍କର ଯେଉଁ ଛଉ ନୃତ୍ୟ କଳାକାରଙ୍କୁ ମୟୂରଭଞ୍ଜରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ପ୍ରୟାସ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ ଅଛି, ଏହି ପ୍ରୟାସରେ ସେ ଆଜି ଛଉ ନୃତ୍ୟ ଆଜି ମୟୂରଭଞ୍ଜରେ ପାଞ୍ଚଟି ଜାଗାରେ ଆଜି ଉଦ୍ଘାଟନ କରାହେଉଛି। ଏହି ଶିଳାନ୍ୟାସ ହେବ। ଏହି ଶିଳାନ୍ୟାସ ଉପଲକ୍ଷରେ ସେ ଭାରତର ମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ଟୁଡୁ ମହୋଦୟ ସେ ଉପସ୍ଥିତ ଅଛନ୍ତି। ସେ ଆଜି ଏହି ଉଦ୍ଘାଟନ ଉତ୍ସବରେ ସେ ଉଦ୍ଘାଟନ କରିବେ।
ପ୍ରତିଷ୍ଠାନ ରାଇରଙ୍ଗପୁର। ମୋ ନାଁ ଦୁଷ୍ମନ୍ତ କୁମାର ବସା। ଆଜି ଆମର ବାମନଘାଟୀ ଛଉ ନୃତ୍ୟ ପ୍ରତିଷ୍ଠାନରେ ଦିଲ୍ଲୀ ସଙ୍ଗୀତ ନାଟକ ଏକାଡେମୀରୁ ଆସିଥିବା ଆମର ଚେୟାରମ୍ୟାନ୍ ମହୋଦୟା ଏବଂ।
ଏବଂ ସେକ୍ରେଟାରୀ ମହୋଦୟ ଏବଂ ସଞ୍ଜୟ ଚୌଧୁରୀ ମହୋଦୟ ମେମ୍ବର ଏବଂ ସୁତାର ମହାନ୍ତ ଆମର ମୟୂରଭଞ୍ଜର ଜଣେ ଦକ୍ଷ ମେମ୍ବର ଅଛନ୍ତି ସଙ୍ଗୀତ ନାଟକ ଏକାଡେମୀ ଦିଲ୍ଲୀ। ସମସ୍ତଙ୍କୁ ନେଇକରି ଆଜି ଗୋଟେ ଆମର ଟ୍ରେନିଂ ସେଣ୍ଟର ଓପନିଂ ହେଲା, ଯେଉଁଟା 2017 ମସିହାରୁ ବନ୍ଦ ଥିଲା। ପୁଣି ତାକୁ ଆଜି ଦ୍ୱିତୀୟବାର ଆରମ୍ଭ କରାଗଲା। 1994ରୁ 2017 ପର୍ଯ୍ୟନ୍ତ ସେ ଆମ ଟ୍ରେନିଂ ସେଣ୍ଟର ଚାଲିଥିଲା ସଙ୍ଗୀତ ନାଟକ ଏକାଡେମୀ ନ୍ୟୁ ଦିଲ୍ଲୀ ତରଫରୁ। ଆଜି ପୁଣି ଥରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ଭାରତର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ଆଗ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ। ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ଆମ ତିରିଙ୍ଗ ରେଙ୍ଗାଲବାଡ଼ରେ ମଧ୍ୟ ଏଇ ଟ୍ରେନିଂ ସେଣ୍ଟର ଆଉ ଗୋଟେ ଖୋଲାଯାଇଛି, ଯେଉଁଠି ସେଇ ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଉଦ୍ଘାଟନ କରିଛନ୍ତି। ପୁଣି ୟା ପରେ କରଞ୍ଜିଆ ଯାଇ ଆଉ ଗୋଟେ ଟ୍ରେନିଂ ସେଣ୍ଟର କରଞ୍ଜିଆରେ ଉଦ୍ଘାଟନ କରିବେ। ଇଏ ବଡ଼ ଗୌରବର କଥା ମୟୂରଭଞ୍ଜ ପାଇଁ, ଛଉ ନୃତ୍ୟର ବିକାଶ ପାଇଁ। ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଆମେ ତାକୁ ଧନ୍ୟବାଦ ଜଣାଇବୁ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ବାମନଘାଟି ଛଉ ନୃତ୍ୟର ସମସ୍ତ କଳାକାର, ସମସ୍ତ ଗୁରୁ, ସମସ୍ତ ଉଦ୍ୟୋକ୍ତାମାନଙ୍କ ତରଫରୁ ମୁଁ ପୁଣି ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ରାଜକେତନ ମହନ୍ତ, ବାମନଘାଟି ଛଉ ପ୍ରତିଷ୍ଠାନର ପୁରୁଣା କଳାକାର ଏବଂ ଜଣେ ଗୁରୁ। ଆମର ସଙ୍ଗୀତ ନାଟକ ଏକାଡେମୀ ନ୍ୟୁ ଦିଲ୍ଲୀର ଅଣ୍ଡରରୁ 1994 ମସିହାରୁ ଆମ ରାଇରଙ୍ଗପୁର ଛଉ ଭବନଠାରେ ଗୋଟିଏ ଏଇ ଶିକ୍ଷା କେନ୍ଦ୍ର ଆରମ୍ଭ ହୋଇଥିଲା। ସେଥିରେ ଆମେମାନେ ଶିକ୍ଷା ଗ୍ରହଣ କରୁଥିଲୁ। ବାରିପଦାର ଗୁରୁ ଆସିଥିଲେ। ପର୍ଯ୍ୟାୟକ୍ରମେ 2017 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଲା। ଏହି ଅନୁଷ୍ଠାନରୁ ବହୁତ କଳାକାର ସ୍କଲାରସିପ୍, ଫେଲୋସିପ୍, CCRT ବହୁତ ଶୀର୍ଷ ପାଇଛନ୍ତି ଆଉ ବହୁତ ଦେଶ ବିଦେଶ, ରାଷ୍ଟ୍ରୀୟ, ଅନ୍ତରାଷ୍ଟ୍ରୀୟ ସବୁ ପ୍ରଦର୍ଶନ କରିଛନ୍ତି। ତେଣୁ ଏବେ ଯେଉଁ ଆଜି ଯେଉଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଯେଉଁ ଆମର ପ୍ରୋଜେକ୍ଟଟି ଖୋଲା ହେଲା, ଶିକ୍ଷା କେନ୍ଦ୍ରଟି ଖୋଲା ହେଲା, ଓପନିଂ ହେଲା, ବହୁତ ଖୁସିର କଥା। ଯଦିଓ ଖୋଲା ହେଲା, ଏଇଟା ଆମର ରିଓପେନ୍ ହେଲା ନା ନ୍ୟୁ ହେଲା, ଆମେ ବୁଝିପାରୁନୁ। ଆମକୁ ମେସେଜ୍ ନଥିଲା। ଏବେ ଜଷ୍ଟ ଆମେ ମେସେଜ୍ ପାଇକି ଆମେ ଆସିଲୁ। ଆମକୁ ଡାକିଲେ, ଆସିକି ଦେଖିଲା ବେଳକୁ ଏଠି କେଉଁ ଗୁରୁ କି କ'ଣ କଳାକାରମାନେ କିଏ ରହିବେ, ଆମେ କିଛି ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଆଉ ଏଠି ଯଦି ଚାଲିବ, ଭଲ ପିଲା, ଭଲ ଗୁରୁ ହେଲେ ଯାଇକରି ଭଲ ସ୍କୁଲଟିଏ ଚାଲିବ, ଭଲ ଶିକ୍ଷା କେନ୍ଦ୍ର ଦିଆଯିବ। ତେଣୁ ଆମର ଅନୁରୋଧ, କଳାକାର ପ୍ରେମୀମାନେ, ଆମର ଅନୁରୋଧ ଯେ ଆମର ଗୁରୁ, ଭଲ ଗୁରୁକୁ ଆପଣମାନେ ସିଲେକ୍ଟ କରନ୍ତୁ। ଏଠି ବାମନଘାଟରେ ବହୁତ ଗୁରୁ ଅଛନ୍ତି, ବହୁତ ବାଦ୍ୟକାର ଅଛନ୍ତି, ବାଦ୍ୟ ଗୁରୁ ଅଛନ୍ତି, ନୃତ୍ୟ ଗୁରୁ ଅଛନ୍ତି, ସୁର ଗୁରୁ ଅଛନ୍ତି, ମହୁରୀ ଗୁରୁ ଅଛନ୍ତି। ତାଙ୍କୁ ଏଠି ସ୍ପେଶାଲ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ନେଇକି ପୋଷ୍ଟିଂ କଲେ ଭଲ କଳାକାରଟିଏ ବାହାରିବେ। ତେଣୁ ଏତିକି କହି ମୁଁ ଧନ୍ୟବାଦ ଦେଉଛି।